ତଥାସ୍ତୁ ମଉସା ଅଜା କହ ତଥାସ୍ତୁ ଯଥାଶକ୍ତି। ଗମ୍ୟಂ ପୁରୁଷ ନମାମି ଚୌରାରି ଗମ୍ୟ କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ
ଭାଇ ଭଉଣୀଙ୍କ।
ସେଥିପାଇଁ ଏତେ ସବୁ ମୂଲ୍ୟବାନ ଗଛ ଗୁଡ଼ା ଅଛି, ସେଥିପାଇଁ ତାଲା ପଡ଼ିଛି। ଆଉ ଆବେ ଇଏ କ'ଣ ବେ, ତାଲା ସେପଟେ ପଡ଼ିଛି, ଏଟା କ'ଣ? ଇଏ କଣ ଖୋଲମ ଖୋଲା ପୁରା। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କାଲି ତ ଦେଖିଲେ ଆପଣମାନେ ଏନଗେଜମେଣ୍ଟ କେମିତି ବଢ଼ିଆ ସେ ଆମର ସେଲିବ୍ରେସନ୍ ହେଇଥିଲା। ଆଜି ଆମେ ଏଠି ବାହାରିକି ବାଲେଶ୍ୱର ଯାଉଛୁ। ବାଲେଶ୍ୱରରେ ସେଠି 2 ଦିନ ଟାଇମ୍ ସ୍ପେଣ୍ଡ କରିବୁ। ଲିସନ୍ ବି ଯାଉଛି ଆମ ସହିତ, ସେଠି ବୁଲାବୁଲି କରିବୁ। ତାପରେ ସେଠୁ ମଙ୍ଗଳବାରକୁ ଟ୍ରାଭେଲ୍ କରିବୁ କୋଲକାତାକୁ। ଯେଉଁ ଅଙ୍କଲ ସେଦିନ ଆମକୁ ସକାଳେ ଛାଡ଼ିକି ଯାଇଥିଲେ, ସେଇ ଅଙ୍କଲ ଆସୁଛନ୍ତି ଆଜି ଏବେ ନେଇକି ଆମକୁ ଜାରକାରେ ଛାଡ଼ିବେ, ସେଠୁ ଆମେ ବସ୍ ଧରିବୁ। ଏଠି କ'ଣ ଚାଲିଛି? ସବୁ ଗୋଟେ ଗୋଟେ ମୋବାଇଲ ଧରିକି ତାର ଗପୁଛନ୍ତି। ଆସିନୁ।
अरे कहना क्या चाहते हो?
ଦେଖ ଦେଖ ତାକୁ ଦେଖ। ହଉ ବାଏ ବାଏ ଚିନୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆମେ ଆସିକି ଜାରକାରେ ବସ୍ରେ ବସିଯାଇଛୁ, ସିଧା ଏବେ ବାଲେଶ୍ୱର। ତାପରେ ବାଲେଶ୍ୱର ପହଞ୍ଚିକି ଯିବା ଘରକୁ। ଆଉ ଭାଇ କି ଅବସ୍ଥା ବସ୍ର, କି ବସ୍ରେ ଆମେ ବସିଗଲୁ ଭାଇ, ଖତରନାକ। ଯାହା ହଉ ଟିକେ ଶାନ୍ତି ମିଳିଲା। ଭଦ୍ରକ ଓହ୍ଲେଇକି ଗୋଟେ ଏସି ବସ୍ରେ ପୁଣି ବସିଲୁ। ଆଉ ସେ ଧକଡ଼ ଚକଡ଼ ଯୋଉଭଳିଆ ହଉଥିଲା ସେ ବସ୍ ଭାଇ। ଆମେ ଆସିକି ପହଞ୍ଚିଲୁ ବାଲେଶ୍ୱର ବସ୍ ଷ୍ଟପ୍ରେ। ଏଇଟା ବନେଇ ଦେଇଛନ୍ତି ଗୋଟେ ବଢ଼ିଆ ବସ୍ ଷ୍ଟପ୍। ଏଠୁ କେମିତି କ'ଣ ଯିବା, ଆଜି ତ ପୁରା ଗାଁକୁ ଯିବାର ଅଛି, ପୁରା ଡୁଗୁର ତାଙ୍କ ପୁରା ଭିଲେଜକୁ ଯିବାର ଅଛି। କେମିତି କ'ଣ ଯିବା ଦେଖିବା। ଏବେ ବସ୍ ଟ୍ରେକର ଫେକର କିଛି ମିଳୁନି ମିତ୍ରପୁରକୁ। ରେମୁଣା ପଳେଇବା, ରେମୁଣାରେ ଲଗେଜ ରଖିକି ତାପରେ ସେଠି ପଳେଇବା। ତାମାନେ ଆମେ ଆସିକି ପହଞ୍ଚି ଯାଇଛୁ ଡୁଗୁର ହୋମ୍ ଟାଉନ୍ରେ, ମିତ୍ରପୁରରେ। ଆଉ ଏବେ ଆସିକି ପହଞ୍ଚିଲୁ। ଆସିଲା ପରେ କରେଣ୍ଟ ଫରେଣ୍ଟ ପଳେଇଥିଲା, ତ ସେଥିପାଇଁ ବ୍ଲଗ୍ କରିନଥିଲି। ଆକ୍ଚୁଆଲି ବାଲେଶ୍ୱର ଆସିବାର ମେନ୍ ରିଜନ୍ ହେଉଛି ସିଧୁର କାଲି ରୁଦ୍ରାଭିଷେକ ହେବ, ସେଥିପାଇଁ ଆମେ ଆସିଛୁ। ଆଉ ମେନ୍ ରିଜନ୍ଟା ହେଉଛି ରୁଦ୍ରାଭିଷେକ। ଆଉ ତାପରେ ଲିସନକୁ ନେଇକି ପଳେଇ ଆସିଲୁ, ଆଉ ତାକୁ ବି ଏଠୁ ବୁଲେଇ ବାଲେଇ ଦେବୁ, ବୁଲିକି ତାପରେ ସେ ପଳେଇବ ପୁଣି ମଙ୍ଗଳବାର ଦିନ ଘରକୁ। କରେଣ୍ଟ ଟିକେ ସମୟ ପୂର୍ବରୁ ପଳେଇଥିଲା, ଏବେ କରେଣ୍ଟ ଆସିଛି। ପୁରା ଏପଟରେ ଖଟି ଚାଲିଛି ପ୍ରବଳ ଜୋରରେ। ପୁରା ଗ୍ୟାଦରିଂ ହେଇକି ଖଟି କରୁଛନ୍ତି ଆଉ ଟିକେ ଭଲ ଲାଗୁଛି, କାହିଁକିନା କ୍ଲାଇମେଟଟା ବି ବଢ଼ିଆ ଅଛି, ପାଗ ମାନେ ବର୍ଷା ପାଗ ହେଇଛି। ସାଙ୍ଗମାନେ, ଆମେ ସକାଳୁ ଉଠି ଯାଇଛୁ। ଆଉ ଉଠିକି କ'ଣ କରୁଛୁ ନା ବେଲପତ୍ରର ଏଇ ପୁରା ଡାଇ ଭଙ୍ଗା ହେଇଯାଇଛି ପୁରା। 216ଟା ବେଲପତ୍ର ଦରକାର। ଲିସନ ବସିକି ଗୋଟେ ଫୁଲ ଆମେ ନେଇକି ଆସିଲୁ ମାଙ୍କର ମୋର। ସବୁ ସରଞ୍ଜାମ ସବୁ ରେଡ଼ି ହେଉଛି। ନନା ଆସିକି ପହଞ୍ଚିଗଲାଣି, ମନ୍ଦିରରେ ପୂଜା ହେବ। ସିଧୁ ଯାଇଛି ଗାଧୋଇବା ପାଇଁ। ଟୋଟାଲି ମାନେ ଗୋଟେ ପାଚେରୀ ଫାଚେରୀ ଉଠି ନଥିଲା ଆମେ ଆସିଥିଲୁ ଯେତେବେଳେ ମନ୍ଦିରରେ। ଏଇଟା ଶିବ ମନ୍ଦିର, ଏଇଠି ପୂଜା ହେବ ରୁଦ୍ରାଭିଷେକ। କେତେ ସମୟ ଲାଗୁଛି ସିଧୁ ଭାଇ? କେତେ ସମୟ ଲାଗୁଛି? ଗାଧଉନ ଜଲ୍ଦି। ନନା ଆସି ଠିଆ ହେଲେଣି। ହଁ, କ'ଣ କରୁଛୁ ଟିକେ? ଏଇଟା କ'ଣ ଲେମ୍ବୁ ଚିପୁଡ଼ୁଛୁ?
ହଁ।
ଲେମ୍ବୁ ଚିପୁଡ଼ିଲେ କ'ଣ ହବ ଯେ କ୍ଷୀରରେ?
ଛେନା ହବ। କ୍ଷୀର ଯୋଉ ହୁଏନି କି ଛେନା ହେଲା।
ଲେମ୍ବୁ ଚିପୁଡ଼ିଲେ ଛେନା ହେଇଯିବ?
ହଁ।
इतने तेजस्वी लोग हैं हमारे पास।
ସେଟା ଉତର ତାକୁ ଲେମ୍ବୁଟା ଚିପୁଡ଼ି ଦବ ହେଲା।
ଏଟା ଫେଣ ବାହାରିଲାଣି, ଛେନା କୋଉଠି ହେଲା?
ଏଇ ବା ଛେନା ହଉଛି।
ହେଲା କି ନାଇଁ?
ହଁ ଭାଇ, ପୁରା ହେଇଯାଇଛି।
ହେଇଛି ଆଉ।
ଏଇଟା ପୁରା ଦେଖ ଛେନା ହେଇଗଲା।
ଚିପୁଡ଼ି ପାରୁନଥିଲୁ, ଆଉ ମା ଆସିବ ଚିପୁଡ଼ି
ମା ଆସିଗଲା ପରେ ହେଲା ଆଉ।
ବଢ଼ିଆ ହେଇଛି ଆଉ ଛେନା ବାହାରି ଯାଇଛି। ଫୁଲ ଅଜସ୍ର ଫୁଲ, କୋଉ ଫୁଲ ନାହିଁ ୟା ଭିତରେ। କୁଆଡ଼ୁ କୁଆଡ଼ୁ ମାନେ ଗୋଟେଇ ଗାଟେଇକି ନେଇକି ଆସିଲୁ।
ଧଳା ମନ୍ଦାର, ନାଲି ମନ୍ଦାର।
ସବୁ ପ୍ରକାର ହାର ହବ ନା।
ଡୁଗୁ ଭାଇ, ଏଇଟା ପିନ୍ଧିଦେଲି।
ହଁ, ସେଇଟା।
ଖିଆ କିଛି କରିନଥିଲି, ସେଇଟା ଏଙ୍ଗେଜମେଣ୍ଟରେ ପିନ୍ଧିଥିଲି।
ଏବେ ହ୍ୱାଇଟ୍ ଅଛି, ମନ୍ଦିର ପାଇଁ ବଢିଆ।
ହଁ, ଏଇଟା ପିନ୍ଧିଦେଲି। ଆଉ ସେପଟରେ ସିନ୍ଦୁର ଷ୍ଟାର୍ଟ ହେଇଗଲାଣି ରୁଦ୍ରାଭିଷେକ। ଚାଲ ଯିବା ଦେଖିବା। ମନ୍ଦିରରେ ପାଚେରୀ ଫାଚେରୀ ଉଠି ଯାଇଛି ଆଉ ଗେଟ୍ଟା ଖାଲି ଲାଗିବା ବାକି ଅଛି।
ଧେନୁର୍ବତସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଦିଜନୁପଗଣିକା ପୁଷ୍ପମାଳା ପତାକା।
ଗମ୍ୟಂ ପୁରୁଷଂ ନମାମି ଚୌରାରି ଗମ୍ୟಂ ପୁରୁଷଂ ନମାମି। ମନ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟଂ ସଦା ଆଚମନୀୟାର୍ଥେ ପୁନରାଚମନୀୟଂ ସଦା ହସ୍ତେ ସୂର୍ଯ୍ୟନାରାୟଣାୟ। କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ
ଭାଇ ଭଉଣୀଙ୍କ ମେଳେ।
ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁମ କରନ୍ଦ ଗଳେ। ଜୟ ଜଗନ୍ନାଥ ଜୟ।
ସାଙ୍ଗମାନେ, ମୁଁ ପାଣି ପିଇବାକୁ ଆସିଛି ଆଉ ଏପଟରେ ପୂଜା ଫୂଜା ସବୁ ଚାଲିଛି। ସେପଟରେ ଚାଲିଛି ଆଉ ଏପଟରେ ରୋଷେଇ ଚାଲିଛି। ଆଈକୁ ଦେଖିଛ କି ନାଇଁ? କାମ କର, କାମ କର।
ମାନସିକ ପୂଜା କରିବା ଆଜ୍ଞା ଦିଅ।
ମୋ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପିତିମା
ପ୍ରିୟନ୍ତେ ସର୍ବଦେବତା।
କୁହ ହେ ପିତୃ, ତୁମେ ଆଜ୍ଞା ଦେଲେ ଯଥାଶକ୍ତି ଭାବରେ ମୁଁ ଏଇ ରୁଦ୍ରାଭିଷେକ ପୂଜାଟି ସମାପନ କରିବି। କୁହ ତଥାସ୍ତୁ। ମଉସା, ଅଜା, କୁହ ତଥାସ୍ତୁ, ଯଥାଶକ୍ତି ବାସ୍।
ତମେ କର, ପୂଜା କର, ମୁଁ ଅଛି।
ମାଙ୍କୁ ମୁଣ୍ଡିଆ ମାର।
ମତେ ମୁଁ ବଡ। ଆଲୋ, ମତେ ଦ୍ୱାର ପଳେଇଲା।
ତତେ କଣ ଯାଉଛି?
ମୁଁ ବଡ ବଡ ଭଉଣୀ।
ଇଏ ପୁରା ଗୁରୁଜନ, ମାନେ ଗୁରୁଜନଙ୍କ ଗୁରୁଜନ ଉପରେ ପୁରା। କଣ କହୁଛ ଏଟାକୁ?
ନିଅ, ନିଅ, ନିଅ।
କଣଟା? ସ୍କ୍ୱାସ୍ କ୍ୱାସ୍ ଫ୍ୱାସ୍ ଖୁସ୍ ଖୁସ୍ ସୁସ୍।
ସେଟା କୁହଟା ଛୋଟବେଳେ ଆମେ ଏଇଟାକୁ ପିଉ ନା।
ହଁ, ବହୁତ ପିଆ ହେଇଛି।
ମାନେ ଫ୍ରିଜ ନଥିବ ନା, ଏଇଟା ରହିଯିବ, ଟିକେ ପିଇଦବା ଆଉ।
ହଁ, ସାଙ୍ଗେ ସାଙ୍ଗେ ବନା ହବ, ପିଆ ହବ।
ଖାଇବା ବନା ହବ, ପିଆ ହବ। ଦୋକାନ କିଏ ଯିବ, ଗାଁରେ ତ ଘର ନା। ନିଅ, ତମେ ଟିକେ ପିଇଦିଅ, ମୁଁ ଟିକେ ପିଇଦିଏ।
ହୁଁ, ନଣ୍ଡୁ ପିଇବ? ନଣ୍ଡୁ ପିଇବ?
ନଣ୍ଡୁ ଆଇନେ ପିଇବନି। ଏଥିରେ ଆଉ ଟିକେ ଲେମ୍ବୁ ପକେଇଦେଲେ ଚିପୁଡ଼ିକି ବଢିଆ ଲାଗେ।
ହଁ।
ନା, ତମେ କୁଆସ ପାଣି ପିଇବ ନା?
ମୁଁ ପିଇ ହେଇଆ ପିଇଲି।
ମୁଁ ଏଇଠି ବା ତମେ ବନଉଥିଲି।
ତୁ ଦେଇକି ତ ବନେଇକି ଦେଇଦେଲା। ହଁ, ତୁ ଦେ ବନେଇ ଦେଇକି, ନହେଲେ ପିଇଦା ଟିକେ ଆଉ।
ପିଇସାରିଲା ପରେ ଗୋଟେ ବଢିଆ କଥାଟା କହିବି ହେଲା।
ହଁ।
ମୁଁ ଏବେ କହିବିନି।
କଣ ଏଠି କଣ ମିଶିଥିଲା କି?
ପାଣିର ଗୋଟେ କାହାଣୀ ଅଛି, ମୁଁ କହିବିନି ହେଲା।
ମୁଁ ତ ପିଇଛି ବହୁତ ଆଗରୁ।
ନା ନା, ଆଜିକାର କୁଆସ ପାଣି।
ସହସ୍ର ବୈଶାଖ ହେଡ଼େ ହେଡ଼ ଇମହେ ଓମ୍।
ଦେଖ, ଏଇ ନଣ୍ଡୁ ଆଇଲା, ଏ ଦେଖ ଏଇ।
ଏ ନା ନା ନା, ଡୁଡୁ ଭାଇ।
ଏ ନଣ୍ଡୁ।
ଡୁଡୁ ଭାଇ ବାଟ ପାରିନି ପଳେଇଲେ।
ସିଏ ତ ନଣ୍ଡୁର ସାନ ଭଉଣୀ।
ହଁ, ନଣ୍ଡୁ ସାନ।
ଇଏ ନଣ୍ଡୁ। କ୍ଷୀର ପାଣି ଢଳା ହେଇଗଲା, ହେଲା ଏ ହୋମ ହବ।
ପୂର୍ବେ ଋଗ୍ବେଦାୟ ଆସନଂ ନମ ପାଦାସନଂ ନମ ପାଦ୍ୟଂ ନମ ଦକ୍ଷିଣେ ଚତୁର୍ବେଦାୟ ନମ ଆସନଂ ନମ ପାଦାସନଂ ନମ ଓଁ।
ଫାଇନାଲି ପୂଜା ସରିଲା, ମାନେ 5 ଘଣ୍ଟା ଲାଗିଗଲା ପୂଜା। ରୁଦ୍ରାଭିଷେକ ଏତେ ଘଣ୍ଟା ହୁଏ? ମୁଁ ଆମ ସେପଟରେ କେତେ ଘଣ୍ଟା ହୁଏ କେଜାଣି, ମୁଁ କେବେ ଦେଖିନି ଓରିଜିନାଲ, ଜାଣିଛୁ ନା ତୁ?
ମୁଁ ତ ଦେଖିନଥିଲି ଆରଥର ଥିଲି ମୁଁ, କିନ୍ତୁ ଏମିତି ପୂଜା ସେଠି କରିନଥିଲି।
ଏ ହେ, ଏତେ ଏତେ ପାପି ଲୋକ। ଏ ହେ, ଏପଟରେ ପୂଜା ଚାଲିଛି, ଏପଟରେ ଖାଇଲାଣି ପିଲା ଆସିକି। ଆମର କେତେ କେତେ ଘଣ୍ଟା ହୁଏ ରୁଦ୍ରାଭିଷେକ? ମୁଁ ତ କେବେ ଦେଖିନି। ତୁ ତୋର ବା ହେଇଥିଲା? 3-4 ଘଣ୍ଟା? ଏତେ ଘଣ୍ଟା ହୁଏ ରୁଦ୍ରାଭିଷେକ ନା? ଆଉ ସେଠୁ ଭୋକ ଲାଗିଲାଣି, ଆଉ ଜୋର ଭୋକ ଲାଗିଲାଣି ସେଠୁ। ଆଉ ଦେଖ ଏଇଟା କେମିତି ଖାଉଛନ୍ତି ରାକେଶ ଭଳିଆ। ମୁଁ ବସିଛି, ମୁଁ ଚୁପ୍ରେ ଏଠି ବସିଛି, ଏଇଟା ଖାଉଛନ୍ତି ଦେଖ ଏଠି କେମିତି।
ମିଛ, ପୁରା ମିଛ।
କୁଆଡ଼େ ମୁଁ ବସିଛି, ମୁଁ କଣ ଖାଉଛି?
ଅଧା ଭାତ ତରକାରୀ ସବୁ ଖାଇସାରିଲାଣି।
ପୁରା ପୂଜା ଏବେ କମ୍ପ୍ଲିଟ୍ ହେଇଯାଇଛି ପୁରା। ଏବେ ମନ୍ଦିର ପୁରା ଖାଲି। ମା ଏଠି ଧୋଇ ଦେଇଛନ୍ତି ପାଣି ଫାଣି ପକେଇକି। ଆଉ ସାଙ୍ଗମାନେ, ବଢ଼ିଆ ଜିନିଷଟା ଗୋଟେ ଦେଖାଉଛି, ଦେଖନ୍ତୁ। ମାନେ ମହାଦେବ ତ ମଶାଣିରେ ରୁହନ୍ତି, ଆଉ ଏଇଠି ରହିଲା ମନ୍ଦିର, ଆଉ ଏଇଠି ରହିଲା ସମାଧି। ବାବା ପୁରା ମଶାଣିରେ ରହୁଛନ୍ତି। ଆଉ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇ ଗଛଟା, ଏ ଗଛ ନାଁ ହେଉଛି ନାଗେଶ୍ୱରୀ। କିଏ ଦେଖିଥିବ, ଜାଣିଥିବ କି ନାହିଁ, ଏଇଟା ନାଗେଶ୍ୱରୀ ଗଛ। ଚାଲ ଚାଲ ଚାଲ, ବାଡ଼ି କୁଆଡ଼େ ବେ? ଏପଟେ ବା।
ସେଟା ଗୋଟେ ବାଡ଼ି, ଆଉ ଗୋଟେ ଅଛି।
ଆସିଲି ସିନା।
ଆମର ସବୁଠୁ କ୍ୟୁଟ୍ ବାଡ଼ି ଏଇଟା।
କୁଆଡ଼େ ଯିବା ଏବେ ତା ଭିତରକୁ?
ଗୋଟେ ଗଛ ଚିହ୍ନିବି ନା, ସବୁଆଡ଼େ ଲବଙ୍ଗ ଗଛ ଅଛି, ଡାଲଚିନି ଗଛ ଅଛି। ହଁ, ଆଉ ଇଏ ଗୁଜୁରାତି ଗଛ ଅଛି। ହଁ, ଏ ବାବା, ଅମୂଲ୍ୟ ସମ୍ପତ୍ତି ଆ ଭିତରେ ସବୁ।
କେତେ ନା ପୁରା ଚାବି ଫାବି ପଡ଼ିଛି, ପୁରା ବାଡ଼ିଟା ପୁରା ଲକ୍ ହେଇକି ଅଛି।
अभी मजा आएगा ना भिड़ू।
କେତେ ଅମୂଲ୍ୟ।
ସେଇଟା ତ କଥା, ସେ ସେଇଥିରେ ଚଢି ଯାଉଛନ୍ତି, ଆଉ କଣ କରିବୁ?
ଏ କ'ଣ ସବୁ ମୂଲ୍ୟବାନ ଜିନିଷ ଅଛି ଭିତରେ। ଆସିଲି ସନା, ଲିସନା।
ଆସ, ନଇକି ଯିବା, ଆସ। ଏଇଟା କରମଙ୍ଗା ଗଛ।
କୋଉଟା? କରମଙ୍ଗା। ଏଇଟା କରମଙ୍ଗା ଜାଣି।
ତେଜପତ୍ର ଗଛ ଏଇଟା।
ହଁ, ତେଜପତ୍ର, ହଁ, ଶୁଖେଇ ଦେଲେ ହେଇଯାଏ ଏଗୁଡ଼ା।
ଏଇଟା ଜାମୁକୁଳି ଗଛ ଏଇଟା।
ଏଟା ବି ଆମେ ଜାଣିଛୁ।
ଆଉ ଗୋଟେ ସେଟା ବି।
ଏଇଟା ଜାଣିନଥିଲି ତେଜପତ୍ରଟା।
ଆରେ ପଣସ ଗଛ।
ଏଇଟା ପଣସ ଗଛ। ଆଉ ଏଇଟା ଆମ୍ବ ଗଛ ହେଲା।
ଆମ୍ବ ଏଇଟା କି ଗଛ ଗୋଟେ? ଏଇଟା ଶାଗୁଆନ, ହଁ, ଶାଗୁଆନ ଗଛ।
ଏଇଟା ସେଟା ଗୋଟେ ଶାଗୁଆନ।
ଶାଗୁଆନ ଗଛ, ହଁ।
ଆଉ ଆମର ଖଜା ପଣସ ଗଛ।
ଏଇ ଗମାରି ଗଛ, ଡିମିରି ଗଛ।
ଗୁଜୁରାତି ଗଛ ଅଛି ଗୋଟେ।
ଗୁଜୁରାତି।
ହୁଁ, ଏଇଟା ଗୁଜୁରାତି।
ଗୁଜୁରାତି ଗଛ ଏଟା।
ଏଇଟା ଖଜା ପଣସ, ମାନେ ପାଚିବ କେବେ କହିଲ? ରଥଯାତ୍ରାରେ।
ଏଇଟା ଏଇ ଯୋଉ କ'ଣ ଦେବଦାରୁ ଗଛ।
ଏଇଟା ଗୁଆ ଗଛ।
ଏଇଟା ଗୁଆ ଗଛ ଆମର ଭାଙ୍ଗିଗଲାଣି।
ଆର ପଟୁ ଯାଉନୁ। ଏଇଟା ଡାଲଚିନି।
ଇଶଳା, ଏତେ ଗଛ ଅଛି ଆ ଭିତରେ। ଡାଲଚିନି, ଡାଲଚିନି ଗଛ। ବର୍ଷା ହେଲାଣି, ଚାଲ ଚାଲ, ପଳେଇ ଚାଲ। ଆଉ ଅଛି କିଛି ଗଛ ଆ ଭିତରେ?
ଏଇ ଯୋଉ ଟଭା।
ହାଁ?
ଏଇଟା ଟଭା ଗଛ।
ଟଭା ମାନେ?
ସିଲଟ କମଳା।
ଓହୋ, ଯୋଉ ଇଏ କ'ଣଟା କୁହନ୍ତି ତ, କମଳା।
ଏଇଟା ପିଜୁଳି ଗଛ।
ଏ ପିଜୁଳି ଗଛ। ଆଉ ସେଥିପାଇଁ ଏତେ ସବୁ ମୂଲ୍ୟବାନ ଗଛ ଗୁଡ଼ା ଅଛି, ସେଥିପାଇଁ ତାଲା ପଡ଼ିଛି। ଆଉ ଆବେ ଇଏ କ'ଣ ବେ?
ଭାଇ, ଗୋଟେ ବହୁତ ବଡ
ତାଲା ସେପଟେ ପଡ଼ିଛି, ଏଟା କ'ଣ? ଇଏ କଣ ଖୋଲମ ଖୋଲା ପୁରା।
ଭାଇ, ଗୋଟେ ବଡ ପଣସ ଦେଖିବା ଆସ।
ମେନ୍ ଜାମୁରୁଳି ଗଛ।
ହଁ।
ଏଇଟା ସବୁଠୁ ବଡ ପଣସ ଆମର।
ପଣସଟା ତ ଜାଣିଛନ୍ତି ଲୋକ ସବୁ।
ଏଇଟା।
ହଁ, ଜାମୁରୋଳି। ହଁ ବେ, ଜାମୁରୋଳି ଗଛଟା।
ହେଇନାହିଁ ଏବେ ନା।
ଗୁଜୁରାତି, ଲବଙ୍ଗ, ତେଜପତ୍ର, ଡାଲଚିନି, କୋଉ ଗଛ ନାହିଁ ଏଠି। ଜାମୁରୋଳି ନା?
ଏଇଟା ଆମେ ଖାଉ, ଭଲ ଲାଗେ।
ସାବିତ୍ରୀ ବ୍ରତ ବେଳକୁ ହେଇଯାଇଥିବ।
ଚାଲ ଚାଲ, ଖୋଲା ଖୋଲି ତମେ ରଖୁଛ ଏଟା ସେପଟା।
ସେପଟ ଖୋଲା, ଏପଟ ଚାଲ।
ତାଲା ଦେଇଦେ, ତାଲା ଦେଇଦେ, ଏ ତାଲା ଦେଇଦେ, ତାଲା ଦେଇଦେ, ଚୋର ପଶି। ତାଲା ଦେଇଦେ, ତାଲା ଦେଇଦେଲୁ। ହଁ, ଚାଲ। ଅମୂଲ୍ୟ। ହଁ, ଆମ୍ବଟା ହେଇଛି, ଆମ୍ବ ସିଜନଟା।
ସେ ଶୁଣିବାର ନାହିଁ ନା, ସେ ଧାଇ ତାର।
ଏ ନଣ୍ଡୁ।
ନା ନା।
ନଣ୍ଡୁ।
ଆ ସିଧୁ ଅଛି, ସିଧୁ।
ବର୍ଷା ହେଲାଣି, କୁଆଡ଼େ ଯିବେ ମାର୍କେଟ? କ'ଣ ସେଠି କହୁଥିଲା ଯିବା ପାଇଁ। ସାଙ୍ଗମାନେ, ରୁଦ୍ରାଭିଷେକ ତ ବଢ଼ିଆ ସେ ହେଲା, ଆପଣମାନେ ଦେଖିଲେ। କିନ୍ତୁ ଆମେ ଯେଉଁ ପ୍ଲାନିଂରେ ଆସିଥିଲୁ ବାଲେଶ୍ୱର, ସେଟା ଫୁଲଫିଲ୍ ହେଇପାରିଲାନି ବର୍ଷା ଯୋଗୁଁ। କାହିଁକିନା 3 ଦିନ ହେଲାଣି ବର୍ଷା ପୁରା କାଚୁଛି, ଆଉ କୁଆଡ଼େ ଆମେ ବୁଲାବୁଲି କରିପାରିଲୁନି।
ଆଉ ପଳେଇ ଆସିଲୁ ଏବେ କୋଲକାତା ପଳେଇ ଆସିଛୁ। ମାନେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Till then, take care, bye bye, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Yeah.